ପ୍ରଥମେ ଜବରଦସ୍ତ ବ୍ୟାଟିଂ ଆଉ ପରେ ଶାଣିତ ବୋଲିଂ। କୋଲକାତାର ମୁଖ୍ୟ ଅସ୍ତ୍ରକୁ ପ୍ରଭାବଶୂନ୍ୟ କରି ଚେନ୍ନାଇର ବାଜିମାତ। କେକେଆରକୁ 27 ରନ୍ରେ ହରାଇ ସୁପର କିଙ୍ଗସ୍ ଆଇପିଏଲ୍ ଚାମ୍ପିୟନ। ନାଇଟ୍ ରାଇଡର୍ସର ପ୍ରମୁଖ ଶକ୍ତି ବୋଲିଂକୁ କାଉଣ୍ଟର ଆଟାକ୍ କରି ପ୍ରଥମେ ଚେନ୍ନାଇର ଫ୍ରଣ୍ଟଲାଇନ୍ ବ୍ୟାଟରମାନେ ଚ୍ୟାଲେଞ୍ଜିଂ ସ୍କୋର କଲେ। ପରେ ବୋଲରମାନେ ଠିକଣା ସମୟରେ ଲୟକୁ ଫେରି କୋଲକାତା ମଧ୍ୟକ୍ରମ ବ୍ୟାଟିଂ ଦୁର୍ବଳତାକୁ ଧ୍ୱଂସ ବିଧ୍ୱଂସ କରିଦେଲେ। ଯଦିଓ କେକେଆର୍ ଟେଲ୍ ଏଣ୍ଡର ଖେଳକୁ ଶେଷ ଓଭର ଯାଇ ନେଲେ, ତେବେ ଏହା ଚେନ୍ନାଇ ବିଜୟରେ କୌଣସି ବାଧକ ହୋଇନଥିଲା। ଆଇପିଏଲ୍ରେ ଅପେକ୍ଷାକୃତ କମ୍ ରୋମାଞ୍ଚଭର ଫାଇନାଲରେ ଚଳିତ ଥର ଧୋନିଙ୍କର ସୁପର କିଙ୍ଗସ୍ ମର୍ଗାନଙ୍କ କେକେଆର୍କୁ 27 ରନ୍ରେ ହରାଇ ଚତୁର୍ଥ ଥର ପାଇଁ ଟାଇଟଲ ଜିତିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ପକ୍ଷରୁ ଡୁପ୍ଲେସିସ୍ ଓ ଗାଇକ୍ୱାଡ ଆରମ୍ଭରୁ ସତର୍କତାର ସହ ଖେଳି ପରେ ରନ୍ର ଗତି ବଢ଼ାଇଥିଲେ। ଦୁହେଁ ପ୍ରଥମ ୱିକେଟ୍ରେ 61 ରନ୍ କରିବା ପରେ ଗାଇକ୍ୱାଡ 32 ରନ୍ କରି ସୁନୀଲ ନରିନଙ୍କର ଶିକାର ହୋଇଥିଲେ। ତାଙ୍କ ସ୍ଥାନରେ ଆସିଥିବା ରବିନ ଉଥାପା ମାତ୍ର 15 ବଲ୍ରୁ 31 ରନ୍ର ଧୂଆଁଧାର ଇନିଂସ ଖେଳି ଚେନ୍ନାଇର ସ୍କୋର ବଢ଼ାଇଥିଲେ। ଉଥାପାଙ୍କ ପରେ ମୋଇନ ଅଲି ଠିକଣା ସମୟରେ କ୍ଲିକ୍ କରି ବିସ୍ଫୋରକ ପାଳି ଖେଳିଥିଲେ। ଡୁପ୍ଲେସିସ୍ 59 ବଲ୍ରେ 86 ରନ୍ କରି ଇନିଂସର ଶେଷ ବଲ୍ରେ ଆଉଟ୍ ହୋଇଥିବା ବେଳେ ମୋଇନ 20 ବଲ୍ରେ 37 ରନ୍ କରି ଅପରାଜିତ ଥିଲେ। 193 ରନ୍ ବିଜୟ ଲକ୍ଷ୍ୟର ପିଛା କରି କେକେଆର୍ ଜବରଦସ୍ତ ଆରମ୍ଭ କରିଥିଲା। ଦୁଇ ଇନଫର୍ମ ଓପନର ଭେଙ୍କଟେଶ ଆୟର ଓ ଶୁଭମନ ଗିଲ୍ ଆରମ୍ଭରୁ ଆଟାକ୍ କରି ଉଭୟ ଅର୍ଦ୍ଧଶତକ ମାରିଥିଲେ। କିନ୍ତୁ ଦୁଇ ଓପନର ଆଉଟ୍ ହେବା ପରେ କେକେଆର୍ର ବ୍ୟାଟିଂ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା। ମିଡିଲ୍ ଅର୍ଡର ପୁରା କୋଲାପ୍ସ କରିବାରୁ ଦଳ 165ରେ ଅଟକି ଯାଇଥିଲା। କେବଳ ଶେଷ କ୍ରମରେ ଶିବମ ମାହି 20 ଓ ଲକି ଫର୍ଗୁସନ ଦ୍ରୁତ 18 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ଶାର୍ଦ୍ଦୁଲ ଠାକୁର 3, ଜୋସ୍ ହେଜଲଉଡ୍ ଓ ଜାଡେଜା ଦୁଇଟି ୱିକେଟ୍ ନେଇଥିଲେ। Du Plessis man of the match O RCB bowler Harshal Patel player of the series ହୋଇଥିଲେ। Bureau report, rising Odisha.